ସୋ ଗାଇଡ୍ସ, ମୁଁ ପାଣି ବିଷୟରେ କହିବା ପାଇଁ ଚାହୁଁଛି। ଏବେ ତ ଯେଉଁ ପ୍ରଚଣ୍ଡ ଖରା, ତ ଆପଣମାନେ ଯେଉଁଠି ଯେଉଁ ଜାଗାରେ ପାଣି ବହୁଥିବାର ଦେଖୁଥିବେ ବା ନଷ୍ଟ ହେଉଥିବାର ଦେଖୁଥିବେ, ସେଠି ଯାଇକି ପାଣି ଟ୍ୟାପ୍ ବନ୍ଦ କରିଦିଅନ୍ତୁ। ଅଯଥାରେ ପାଣି ଖର୍ଚ୍ଚ କରନ୍ତୁନି ଆଉ ଅଯଥାରେ ପାଣି ଢାଳନ୍ତୁନି। ଯେତିକି ଆମର ଆବଶ୍ୟକ ସେତିକି ପାଣି ୟୁଜ୍ କରନ୍ତୁ ଆଉ ଚାରିଆଡ଼େ ପଶୁପକ୍ଷୀମାନଙ୍କ ପାଇଁ ପାଣି ରଖିଦିଅନ୍ତୁ। ତ ପ୍ରାୟ ଦେଖିବେ ପାଣି ଆଉ ମଟର ଚାଲିଥିବ କି ବୋରିଂ ପାଣି ଯେଉଁ ସବୁ ଆସୁଛି, ଟାଙ୍କି ଫୁଲ୍ ହେଇକି ଅଯଥାରେ ପାଣି ବୋହିଯାଉଛି। ପ୍ରାୟ ଲୋକଙ୍କର ଟାଙ୍କିରୁ ପାଣି ଏମିତି ବୋହୁଛି। ତ ଯଥାଶୀଘ୍ର ଯାଇକି ମଟର ବନ୍ଦ କରିଦିଅନ୍ତୁ, ଟ୍ୟାପ୍ ବନ୍ଦ କରିଦିଅନ୍ତୁ, ପାଣି ବଞ୍ଚାନ୍ତୁ। ଆଉ ପାଣିର ସମସ୍ୟା ତ ଯେଉଁ ଜାଣିଥିବେ, ଗୋଟେ ଗୋଟେ ଜାଗାରେ ପାଣି ବି ମିଳୁନି, ବହୁତ କଷ୍ଟରେ ଲୋକମାନେ ରହୁଛନ୍ତି, ପାଣି ପାଉନାହାନ୍ତି ପିଇବା ପାଇଁ, ଦୂର ଦୂରାନ୍ତରୁ ଖରାରେ ଯାଇକିନି ପାଣି ଆଣିକି ପିଉଛନ୍ତି, ସେ ଯେଉଁ କଷ୍ଟ। ତେଣୁକରି ଆପଣମାନେ ପାଣିକି ବଞ୍ଚାନ୍ତୁ ଆଉ ଲୋକମାନଙ୍କୁ ବି ଏଇ ପାଣି ପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ଯଦି ଏଠି ପାଣି ଆମେ ସଞ୍ଚିବା, ତ ସେମାନେ କେଉଁଠି ନା କେଉଁଠି ପାଣି ପାଇପାରିବେ। ତେଣୁକରି ମୋର ଏଇ ଛୋଟ ରିକ୍ୱେଷ୍ଟଟାକୁ ଆପଣମାନେ ପାଳନ କରନ୍ତୁ ଆଉ ପାଣି ବଞ୍ଚାନ୍ତୁ। ତ ରହୁଛି, ନମସ୍କାର।